ନେଦରଲ୍ୟାଣ୍ଡ କରିଥିଲା ପାକିସ୍ତାନର ନିଶ୍ୱାସ ବନ୍ଦ। ପାକିସ୍ତାନର ଭାଙ୍ଗିଦେଲା ମୁହଁ ଫୁଟାଣି। ଏକ ଦୁର୍ବଳ ଟିମ୍ ଠାରୁ ହାରିଥାନ୍ତା ପାକିସ୍ତାନ। ନେଦରଲ୍ୟାଣ୍ଡଠୁ ହାରି ଯାଇଥାନ୍ତା ପାକିସ୍ତାନ, ଅଳ୍ପକେ ଜିତିଲା ଟିମ୍। ରବିବାର ଉଭୟ ଦଳ ମଧ୍ୟରେ ଖେଳାଯାଇଥିବା ଏକ ମୁକାବିଲାରେ ପାକିସ୍ତାନ 49.4 ଓଭରରେ 206 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ବାବର ଆଜମ 91 ରନ୍ କରିଥିଲେ ବି ଦଳକୁ ବଡ଼ ସ୍କୋରରେ ପହଞ୍ଚାଇ ପାରିନଥିଲେ। ଲକ୍ଷ୍ୟ ହାସଲ ଦିଗରେ ଅଗ୍ରସର ହେଉଥିବା ନେଦରଲ୍ୟାଣ୍ଡ କିନ୍ତୁ ଶେଷରେ ନିଶ୍ଚିତ ବିଜୟ ହାତଛଡ଼ା କରିଥିଲା। ପ୍ରଥମ ବ୍ୟାଟିଂ କରି ପାକିସ୍ତାନ 206 ରନ୍ କରିଥିଲା। ଜବାବରେ ନେଦରଲ୍ୟାଣ୍ଡ 5 ୱିକେଟ୍ ହରାଇ ଏକଦା 116 ରନ୍ କରିଥିଲା। ଦଳକୁ ଷଷ୍ଠ ଛକା 172 ରନ୍ରେ ଲାଗିଥିଲା। ଏହାପରେ ଦଳ ଆଗକୁ ବଢ଼ି ପାରିନଥିଲା। 197 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପାକିସ୍ତାନ ପକ୍ଷରୁ ମ୍ୟାନ୍ ଅଫ୍ the match ରହିଥିବା ନସିମ ଶାହା 33 ରନ୍ ଦେଇ 5 ୱିକେଟ୍ ହାସଲ କରିଥିଲେ। ସେହିପରି ମହମ୍ମଦ ୱାସିମ 36 ରନ୍ ଦେଇ 4 ଶିକାର କରିଥିଲେ। ଏହି ବିଜୟ ସହ ସିରିଜକୁ ପାକ୍ 3-0ରେ କବ୍ଜା କରିନେଇଛି। ଅଧିନାୟକ ବାବର ଆଜମ 125 ବଲ୍ରୁ 7 ଚୌକା ଓ 2 ଛକା ଲଗାଇ 91 କରିଥିବା ବେଳେ ଫଖର ଜମାନ 26 ଓ ମହମ୍ମଦ ନୱାଜ 27 ରନ୍ କରିଥିଲେ। ନେଦରଲ୍ୟାଣ୍ଡ ଓପନର ବିକ୍ରମଜିତ ସିଂ ଓ ଟମ୍ କୁପର ଯଥାକ୍ରମେ 50 ଓ 62 ରନ୍ କରିଥିଲେ ବି ଦଳକୁ ବିଜୟୀ କରିପାରି ନଥିଲେ। ବିକ୍ରମଜିତ 85 ବଲ୍ର ସାମ୍ନା କରିଥିବା ବେଳେ 7 ଚୌକା ଲଗାଇଥିଲେ। ଟମ୍ କୁପର ମଧ୍ୟ 105 ବଲ୍ ଖେଳି 4 ଚୌକା ସାହାଯ୍ୟରେ 62 ରନ୍ କରିଥିଲେ।